ସ୍ନେହର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ପିଲାମାନେ, ଆଜି ଆମେ ଦରଖାସ୍ତ ଲିଖନ ପ୍ରସଙ୍ଗରେ କିଛି କଥା ଜାଣିବା ଏବଂ ଗୋଟିଏ ଆଦର୍ଶ ଦରଖାସ୍ତର ନମୁନା ଦେଖିବା। ତେବେ ଆଉ ଡେରି ନକରି ଚାଲ ଆରମ୍ଭ କରିବା। ପ୍ରଶ୍ନ ରହିଛି ପିଲାମାନେ, ତୁମ ଭଉଣୀର ବିଭାଘର ପାଇଁ 5 ଦିନ ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ଯେତେବେଳେ ଆମେ ଦରଖାସ୍ତ ଲେଖା ଶିଖୁ, ସେତେବେଳେ ଆମେ ପ୍ରାୟତଃ ଏଇଭଳି କିଛି ଦରଖାସ୍ତ ଲେଖା ଶିଖିଥାଉ। ବିଶେଷ କରି ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖା ଶିଖିଥାଉ। ପ୍ରଥମତଃ ଆମେ ଦେହ ଅସୁସ୍ଥ ଥିବାରୁ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ ଲେଖା ଶିଖୁ କିମ୍ବା ଆଗକୁ ଛୁଟି କୌଣସି କାରଣବଶତଃ ନେବା ପାଇଁ ଶିଖୁ। ତେବେ ଏଇ ଦରଖାସ୍ତଟିରେ ଆମେ ଉଭୟ ପ୍ରସଙ୍ଗକୁ କଭର କରିବା। କିଭଳି ଭାବରେ ଦେହ ଅସୁସ୍ଥ ଥିଲା, ସେଥିପାଇଁ ସ୍କୁଲ ଆସିପାରିନଥିଲି, ମଞ୍ଜୁର କରିବାକୁ ଦରଖାସ୍ତ, ପୁଣି ଆଗକୁ ମୋର ଭଉଣୀ ବିଭାଘର ଅଛି, ଛୁଟି ମଞ୍ଜୁର କରିବା ନିମନ୍ତେ ଦରଖାସ୍ତ। ଏ ଦୁଇଟା କଥାକୁ ଆମେ ଏଇଥିରେ କଭର କରିବା। ତେଣୁ ଗୋଟିଏ ନମୁନାରେ ଆମେ ଦୁଇଟି ଦରଖାସ୍ତ ଲେଖା ଶିଖିବା। ପ୍ରଥମେ ଆମକୁ ସମ୍ବୋଧନ ଲେଖିବା ପାଇଁ ପଡ଼ିବ। ଏଇଟା ହେଲା ସମ୍ବୋଧନ ଧାଡ଼ି। ଅର୍ଥାତ୍ ଦରଖାସ୍ତଟିଏ ଲେଖିବା ପୂର୍ବରୁ ଆମକୁ ତିନିଟି କଥା ଜାଣିବାର ଅଛି। ପ୍ରଥମ ହେଲା ଦରଖାସ୍ତଟି କାହା ପାଖକୁ ଲେଖାଯିବ, ଦରଖାସ୍ତଟି କାହିଁକି ଲେଖାଯିବ, ତୃତୀୟ କଥା ହେଲା ଦରଖାସ୍ତରେ କ'ଣ ଲେଖାଯିବ। ଦରଖାସ୍ତରେ କ'ଣ ଲେଖାଯିବ, କାହା ପାଖକୁ ଅର୍ଥାତ୍ ସମ୍ବୋଧନ, କାହିଁକି ଲେଖାଯିବ ଅର୍ଥାତ୍ ତା'ର ବିଷୟବସ୍ତୁ କ'ଣ ରହିବ ଏବଂ କ'ଣ ଲେଖାଯିବ ତା'ର ବର୍ଣ୍ଣନାଟା କେମିତି ରହିବ। ପ୍ରଥମେ ଦେଖ କେମିତି ଲେଖାଯାଇଛି, ମାନନୀୟ ଶ୍ରୀଯୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଳରାମପୁରର ଅଧ୍ୟକ୍ଷ। ଦେଖ ପିଲାମାନେ, ତୁମେମାନେ ଆଗରୁ ହୁଏତ ଲେଖୁଥିବ ମାନନୀୟ ପୁଣି ତଳକୁ ଶ୍ରୀଯୁକ୍ତ, କିନ୍ତୁ ସେମିତି ଲେଖାଯାଏ ନାହିଁ। ଏ ଧାଡ଼ିରେ ମାନନୀୟ ଲେଖିକି ଏ ଧାଡ଼ିରେ ଶ୍ରୀଯୁକ୍ତ ଲେଖାଯାଏ ନାହିଁ। କାହିଁକି ଲେଖାଯାଏ ନାହିଁ ନା, ମାନନୀୟ ଏବଂ ଶ୍ରୀଯୁକ୍ତ ଉଭୟେ ଜଣଙ୍କ ପ୍ରତି ସମ୍ବୋଧନ ସୂଚକ ଶବ୍ଦ ବ୍ୟବହାର ହେଉଛି, ତେଣୁ ଦୁଇଟି ଧାଡ଼ିରେ ଲେଖିବାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଏ ପିଲାଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିଲା, ତେଣୁ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନାଁ ଲେଖିଛି। ତୁମେ ତୁମ ବିଦ୍ୟାଳୟର ନାଁ ଲେଖିବ, ମନେକର ହରପ୍ରସାଦ ଉଚ୍ଚ ବିଦ୍ୟାଳୟ। ତାପରେ ସେ ପିଲାର ବିଦ୍ୟାଳୟ ଯେଉଁ ଗ୍ରାମରେ ଅବସ୍ଥିତ ତା'ର ଠିକଣା ସେ ଲେଖିଛି। ତୁମେ ତୁମ ବିଦ୍ୟାଳୟର ଠିକଣା ଲେଖିବ। ମନେକର ତୁମ ବିଦ୍ୟାଳୟର ନାଁ ତୁମ ଗାଁର ନାଁ ଅନୁସାରେ ହେଇଛି ନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଠି ଆଉ ଏଇ ଯେଉଁ ଠିକଣାଟା ଲେଖିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଡାଇରେକ୍ଟଲି ସେଇ ସ୍କୁଲର ନାଁ ଲେଖିଦେବ। ର ଅଧ୍ୟକ୍ଷ, ଅଧ୍ୟକ୍ଷ କହିବା ଅର୍ଥ ପିଲାମାନେ, ଆମର ତ ଦୁଇ ପ୍ରକାର ବିଦ୍ୟାଳୟ ଦେଖାଯାଏ। ଗୋଟିଏ ଯେଉଁଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ଆଉ ଗୋଟେ ଯେଉଁଠି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ। ଯେଉଁଠି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥାଏ ସେଠି କ'ଣ ହୁଏ, ତା'ର ମୁଖ୍ୟ ଯିଏ ତାଙ୍କୁ ଆମେ କ'ଣ କହିଥାଉ, ଅଧ୍ୟକ୍ଷ ବୋଲି କହିଥାଉ। ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ତେଣୁ ତା'ର ମୁଖ୍ୟଙ୍କୁ ଅଧ୍ୟକ୍ଷ ବୋଲି ସମ୍ବୋଧନ କରାଯାଇଛି। ଯେଉଁ ସ୍କୁଲ ଗୁଡ଼ିକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ସେଇ ସ୍କୁଲ ଗୁଡ଼ିକର ମୁଖ୍ୟଙ୍କୁ କ'ଣ କୁହାଯାଏ, ପ୍ରଧାନ ଶିକ୍ଷକ। ତୁମ ସ୍କୁଲରେ ଯଦି ପ୍ରଧାନ ଶିକ୍ଷକ ମୁଖ୍ୟ ହୋଇଥିବେ, ତାହେଲେ ତୁମେ ଏଇ ଅଧ୍ୟକ୍ଷ ବଦଳରେ କ'ଣ ଲେଖିପାରିବ, ପ୍ରଧାନ ଶିକ୍ଷକ ଲେଖିପାରିବ। ଆଶା କରୁଛି ବୁଝିପାରିଥିବ। ତାପରେ ଗୋଟେ କମା ନିହାତି ଦେବ ଏବଂ ମହୋଦୟସୁ ଲେଖିବ। ଏଇଠି ମୋର ଯଥେଷ୍ଟ ଜାଗା ନଥିଲା, ତେଣୁ ମୁଁ ମହୋଦୟସୁ ତଳକୁ ଲେଖିଲି। ଯଦି ତୁମର ଡାହାଣ ପଟକୁ ଯଥେଷ୍ଟ ଜାଗା ଥିବ, ତୁମେ ଏଇଠାରେ ମହୋଦୟସୁ ଲେଖିପାରିବ ବା କେବଳ ମହୋଦୟ ମଧ୍ୟ ଲେଖିପାରିବ। ତାପରେ ପୂର୍ଣ୍ଣଚ୍ଛେଦ ରହିବ ଏବଂ ଯଦି ଦ୍ୱିତୀୟ ଧାଡ଼ିକି ଲେଖୁଛ, ତାହେଲେ ସେ ମାନନୀୟ ଯେତିକି ଲେଖିଥିବ ତାରି ସିଧାରେ ଜାଗା ଛାଡ଼ିଦେବ ଏବଂ ଯେଉଁଠୁ ଶ୍ରୀଯୁକ୍ତ ଲେଖିଥିବ ସେଇ ସିଧାରୁ ହିଁ ମହୋଦୟସୁ ଲେଖିବ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ତାପରେ କ'ଣ ବିଷୟ, ବିଷୟ କ'ଣ ଲେଖିବ, ବିଷୟ ଲେଖିବ ଏମିତି ହାଇଫେନ୍ ଦେବ। ସେ ବିଷୟଟା ଯେତେ ସଂକ୍ଷିପ୍ତ ରୂପରେ ଲେଖିପାରିବ ନା, ଭଉଣୀ ବିଭାଘର ପାଇଁ ଛୁଟି ମଞ୍ଜୁର ନିମନ୍ତେ ପ୍ରାର୍ଥନା, କେତେ ଦିନ କ'ଣ ଏଗୁଡ଼ା ସବୁ ଆମେ ବର୍ଣ୍ଣନା କଲାବେଳେ ଲେଖିବା। ତେଣୁ ଏବେ କେବଳ ଚୁମ୍ବକରେ କେଉଁଥିପାଇଁ ତୁମେ ଦରଖାସ୍ତଟି ଲେଖୁଛ, ଭଉଣୀ ବିଭାଘର ପାଇଁ ଛୁଟି ମଞ୍ଜୁର ନିମନ୍ତେ ପ୍ରାର୍ଥନା, ବାସ୍ ଏତିକି। ଯଦି ତୁମେ ମନେକର ବିଦ୍ୟାଳୟକୁ ଆସିନଥିଲ, ଦେହ ଅସୁସ୍ଥ ଥିଲା, ତା ପାଇଁ କ'ଣ ଲେଖିବ ନା, ଦେହ ଅସୁସ୍ଥ ଥିବାରୁ ଛୁଟି ମଞ୍ଜୁର ନିମନ୍ତେ ପ୍ରାର୍ଥନା, ବାସ୍। ତାପରେ ପର ଧାଡ଼ିକି କ'ଣ ଲେଖିବ, ମହାଶୟ ଲେଖିବ ଏବଂ ମହାଶୟ ପରେ କମା ଦେବାକୁ ଭୁଲିବ ନାହିଁ। ମାନନୀୟ ପରେ କମା ରହିବ ନାହିଁ, କିନ୍ତୁ ମହାଶୟ ପରେ କମା ରହିବ।
ମନ ଦେଇକି ଶୁଣୁଥିବ। ବିହିତ ସମ୍ମାନ ଏବଂ ଆନୁଗତ୍ୟର ସହିତ ମୁଁ ଏଇଠି ଆଉ ଗୋଟେ କଥା ପିଲାମାନେ, ଦରଖାସ୍ତର ଫର୍ମାଟଟା ସମସ୍ତଙ୍କ ପାଇଁ ସମାନ ରହିବ, କିନ୍ତୁ ଭାଷା ହୁଏତ ଅଲଗା ଅଲଗା ହେଇପାରେ। ତ ସମାନ ଆନୁଗତ୍ୟର ସହିତ ମୁଁ ଶ୍ରୀ ଆୟୁଷ୍ମାନ ସାହୁ, ତୁମେ ତୁମର ନାଁ ଲେଖିବ, ଶ୍ରୀ କୁମାରୀ ଲେଖିବା ଅପସନାଲ୍, ଚାହିଁଲେ ଲେଖିପାରିବ, ନ ଚାହିଁଲେ ନ ଲେଖିଲେ କିଛି ନାହିଁ, କିନ୍ତୁ ନାଁଟା ଲେଖିବ। ଶ୍ରେଣୀ ଷଷ୍ଠ କ, ଏଇ ଯେଉଁ କଟା ଲେଖା ହେଇଛି କ'ଣ ନା ସେକ୍ସନ୍ ନମ୍ବର ଯେତିକି କମା ଦେବ। ତାପରେ ନିବେଦନ କରୁଅଛି କି ଆସନ୍ତା ଜୁଲାଇ 29 ତାରିଖରେ ମୋର ବଡ଼ ଭଉଣୀର ବିବାହ ଲଗ୍ନ ସ୍ଥିରକୃତ ହୋଇଅଛି। ଅର୍ଥାତ୍ ଆଗକୁ ମୋର ଏତେ ତାରିଖରେ ମୋ ବଡ଼ ଭଉଣୀର ବାହାଘର ହେବାର ସ୍ଥିର ହୋଇଅଛି। ବୁଝି ହେଉଛି? ଛୁଟିଟା କ'ଣ ପାଇଁ ଦରକାର, କେଉଁ କାର୍ଯ୍ୟବଶତଃ ଦରକାର, ବାହାଘରରେ ମୋର ଭୂମିକା କ'ଣ, ଏସବୁ କଥାକୁ ଗୋଟିଏ ବାକ୍ୟରେ ମୁଁ ଏଠି ଲେଖିଦେଇଛି। ଯଦି ଦଶମ ନବମ ଶ୍ରେଣୀର ପିଲା ହୋଇଥିବ, ତାହେଲେ ଆଉ ଗୋଟେ ଦୁଇଟା ବାକ୍ୟ ସେଥିରେ ଏଡ଼୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଦରଖାସ୍ତଟି ତୁମର ଷଷ୍ଠ ଶ୍ରେଣୀ ପାଖରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ। ତେବେ ମୋର ସେଠି କ'ଣ କାମ ନା ବାହାଘରର ପୂର୍ବ ପ୍ରସ୍ତୁତିରେ ବାପାଙ୍କୁ ସାହାଯ୍ୟ କରିବା ତଥା ପରିବାର ସହିତ ଭିଣେଇଙ୍କ ଘରେ ବିବାହ ଭୋଜିରେ ଯୋଗ ଦେବା। ଏଇ ଦୁଇଟା ହେଲା କାମ ମୋର, ଏଇ ଦୁଇଟା ହେଲା ମୋର ପର୍ପଜ୍, ଏଇ ଦୁଇଟା ପାଇଁ ମୋର ଛୁଟି ଦରକାର। ତେଣୁ ମୁଁ କ'ଣ କରିବି ନା ଆସନ୍ତା 27/7/2023 ଠାରୁ, ଦେଖ 29 ତାରିଖରେ ବାହାଘର ପୂର୍ବ ପ୍ରସ୍ତୁତି ମାନେ ତା ନିହାତି 2 ଦିନ ଆଗରୁ ଛୁଟି ଦରକାର। ପୁଣି 31/7/2023 ତାରିଖ ପର୍ଯ୍ୟନ୍ତ କେତେ ଦିନ ହେଇଗଲା? 27, 28, 29, 30, 31, 5 ଦିନ ହେଲା। 5 ଦିନ ଭଲ ଭାବରେ ଦେଖିବ, ପ୍ରଶ୍ନ କେତେ ଦିନ ମାଗିଛି ସେତିକି ଦିନ ହିଁ ଲେଖିବ। ଶ୍ରେଣୀରେ ଅନୁପସ୍ଥିତ ରହିବା ପାଇଁ ଆପଣଙ୍କ ଅନୁମତି ଲୋଡ଼ୁଛି, ଅର୍ଥାତ୍ ଅନୁମତି ଆବଶ୍ୟକ କରୁଅଛି। ଯେହେତୁ ତୁମେ ଦୀର୍ଘ ଦିନ ଧରିକି ଅନୁପସ୍ଥିତ ରହିବ, ତେଣୁ ବିଦ୍ୟାଳୟର ମୁଖ୍ୟଙ୍କ ନିକଟରୁ ଅନୁମତି ନେବା ଆବଶ୍ୟକ। ମନେକର ତୁମ ଦେହ ଅସୁସ୍ଥ ହେଇଗଲା, ତୁମେ ହଠାତ୍ ସେତେବେଳେ ତ ଆଉ ଆଗୁଆ ଅନୁମତି ନେଇପାରିବନି, 2 ଦିନ ପରେ ସ୍କୁଲ ଆସିଛ, ସେତେବେଳେ କ'ଣ କରିବ ନା ଏଇ ନିବେଦନ କରୁଅଛି ପାଖରୁ ଏତିକି ପର୍ଯ୍ୟନ୍ତ ଯେଉଁ ବିଷୟବସ୍ତୁ ରହିଲା ତାକୁ ପରିବର୍ତ୍ତନ କରିବ। ତୁମେ ଏଇଠି କ'ଣ ଲେଖିପାରିବ? ଭଲ ଭାବରେ ମନ ଦେଇକି ଶୁଣ। ମୋତେ ଭୀଷଣ ଥଣ୍ଡା ଏବଂ ଜ୍ୱର ହେଇଥିବାରୁ ମୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ସେବନ କରିଥିଲି ଏବଂ ଘରେ ବିଶ୍ରାମ କରୁଥିଲି। ଫଳରେ 25/7/2023 ତାରିଖ ଠାରୁ 26/7/2023 ତାରିଖ ପର୍ଯ୍ୟନ୍ତ 2 ଦିନ ଶ୍ରେଣୀରେ ଅନୁପସ୍ଥିତ ରହିଥିଲି। ଏଇଭଳିଆ ଲେଖିବ, ଠିକ୍ ଅଛି। ତାପରେ ଆଉ ଗୋଟେ ପାରାଗ୍ରାଫ କରିବ। ଆଉ ଗୋଟେ ପାରାଗ୍ରାଫ, ସବୁବେଳେ ପାରାଗ୍ରାଫ କରିବ ମାନେ ବାଁ ପଟରୁ କିଛି ଜାଗା ଛାଡ଼ିକି ଲେଖିବ ସେ ଧାଡ଼ିରେ। ଏଣୁ ବିନୀତ, ବିନୀତର ବନାନ ଠିକ୍ ଭାବରେ ଲେଖିବ, ନହେଲେ ମାର୍କ କଟିଯିବ। ଭାବରେ ପ୍ରାର୍ଥନା କରେ କି ଆପଣ ଏ ଅଧମ ସହୃଦୟ ହୋଇ ଦୟାଶୀଳ ହୋଇ ଉପର୍ଯ୍ୟୁକ୍ତ, ଉପର୍ଯ୍ୟୁକ୍ତ ମାନେ ଉପରେ ଦର୍ଶାଯାଇଥିବା, ଉପରେ ଦର୍ଶାଯାଇଥିବା ଯେଉଁ ଦିନ ଗୁଡ଼ିକ, ଉପର୍ଯ୍ୟୁକ୍ତ 5 ଦିନ ଛୁଟି ମଞ୍ଜୁର କଲେ। ଯଦି ତୁମେ ଦେହ ଖରାପ, ଦେହ ଅସୁସ୍ଥ ପାଇଁ ଅଛ, ତାହେଲେ ସେଠି 2 ଦିନ ଲେଖିବ। ଉପର୍ଯ୍ୟୁକ୍ତ ଅନ୍ତସ୍ଥରେ ରେଫ୍ ରହିବ, ଅର୍ଥାତ୍ ଉପରେ ଦର୍ଶାଯାଇଥିବା। ଉପଯୁକ୍ତର ଅର୍ଥ ଅଲଗା, ଉପର୍ଯ୍ୟୁକ୍ତର ଅର୍ଥ ଅଲଗା। 5 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ ହୋଇ ରହିବି। ଏଇଠି ମନେ ରଖ ପିଲାମାନେ, ଏ ଯେଉଁ ଚିର କୃତଜ୍ଞ ଶବ୍ଦଟା ଆସିଲା, ତୁମେ କିଏ ଚିର ଋଣୀ ଲେଖିପାରେ, ଚିର ଋଣୀ ମଧ୍ୟ ଲେଖିପାରେ, କିଏ ଚିର ଉପକୃତ ଲେଖିପାରେ। ତ ଯାହା ଲେଖିଲେ କିଛି ଭୁଲ ନାହିଁ, କିନ୍ତୁ ତାକୁ ଉପଯୁକ୍ତ ଭାବେ ବ୍ୟବହାର କରି ଶିଖିବା ଉଚିତ। ଯେମିତିକି ଯଦି ମୁଁ ଆପଣଙ୍କ ନିକଟରେ ଲେଖିଦେଇଛ, ଯଦି ମୁଁ ଆପଣଙ୍କ ନିକଟରେ ଲେଖିଦେଇଛ, ତାହେଲେ ସେଠି ଚିରକୃତଜ୍ଞ ଲେଖିବ ବା ଚିର ଋଣୀ ମଧ୍ୟ ଲେଖିପାରିବ। କିନ୍ତୁ ଆପଣଙ୍କ ନିକଟରେ ଲେଖି ସାରିଲା ପରେ ଚିର ଉପକୃତ କଦାପି ଲେଖିପାରିବ ନାହିଁ, ଚିର ଉପକୃତ ଲେଖିପାରିବ ନାହିଁ। ଯଦି ତୁମେ ଚିର ଉପକୃତ ଲେଖିବା ପାଇଁ ଚାହୁଁଛ, ତାହେଲେ ମୁଁ ଆପଣଙ୍କ ନିକଟରେ ଲେଖିବ ନାହିଁ, କେବଳ ଲେଖିବ 5 ଦିନ ଛୁଟି ମଞ୍ଜୁର କଲେ ମୁଁ ଚିରୋପକୃତ ହେବି। ମୁଁ ଏଇଠୁ ଏତିକି ଲେଖିବ ନାହିଁ, କେବଳ ଲେଖିବ ମୁଁ ଚିରୋପକୃତ ହେବି। ଅନ୍ୟଥା ଯଦି ଚିରକୃତଜ୍ଞ କିମ୍ବା ଚିର ଋଣୀ ବୋଲି ଲେଖୁଛ, ତାହେଲେ ମୁଁ ଆପଣଙ୍କ ନିକଟରେ ଲେଖିକି ଲେଖା ହେବ। ବୁଝିପାରୁଛ? ଯଦି କିଛି ଅସୁବିଧା ଥାଏ ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତା ତଳ ଧାଡ଼ିରେ କ'ଣ କରିବ ନା କାଗଜଟିକୁ ଅଧାରୁ ଡାହାଣ ଆଡ଼କୁ ଲେଖିବ ଆପଣଙ୍କର ଆଜ୍ଞାଧୀନ ଛାତ୍ର ଲେଖିପାରିବ, ବା ଯଦି ଛାତ୍ରୀ ହେଇଥିବ ଆଜ୍ଞାଧୀନା, ଆଜ୍ଞାଧୀନା ବୋଲି ଲେଖିବ। ଛାତ୍ରୀ ନାଁ ଲେଖିବ, ଶ୍ରେଣୀ ଲେଖିବ, ଯଦି ସେକ୍ସନ୍ ଥିବ ବ୍ରାକେଟ୍ ଭିତରେ ସେକ୍ସନ୍ ଲେଖିବ, ଏବଂ ରୋଲ୍ ନମ୍ବର ଲେଖିବ। ପୁଣି ଯେଉଁଠୁ ତୁମେ ନିଜର ନାଁଟା ଲେଖିଛ, ସେଇ ଧାଡ଼ିର କାଗଜ ଅଧାର ବାଁକୁ ନିଜ ସ୍କୁଲର ନାଁ ଲେଖିବ ଏବଂ ତାରିଖ। ତାରିଖଟିକୁ ଭଲ ଭାବରେ ପିଲାମାନେ ଧ୍ୟାନ ଦେଇକି ଲେଖିବ, କାରଣ ଦେଖ, ଆମେ କେବେ ଛୁଟି ନେବା ପାଇଁ ଅନୁମତି ମାଗିଛୁ? 27ରୁ 31, ମାନେ ଆଗକୁ। ସେଇଥିପାଇଁ ତା ପୂର୍ବରୁ ଦରଖାସ୍ତ ଦେବା ଆବଶ୍ୟକ। 26 ତାରିଖ ଲେଖା ହେଲା। ଯଦି ମନେକର ତୁମେ ପୂର୍ବରୁ ଅନୁପସ୍ଥିତ ଅଛ ଏବଂ ସେଇ ପାଇଁ ଦରଖାସ୍ତ ଦେଉଛ, ତାହେଲେ ଯଦି 26 ତାରିଖରେ ଦରଖାସ୍ତ ଦେଉଛ, ଦେନ୍ ଏଇଟା କେତେ ହେଇଥିବ? 24 ଏବଂ 25 ତାରିଖ ହେଇଥିବ। ବୁଝିପାରିଲ? ସେଇ ଅନୁସାରେ ଯାହା ପ୍ରଶ୍ନ ଦେଇଥିବ, ତଦନୁଯାୟୀ ତୁମେ ତାରିଖଟିକୁ ମେନସନ୍ କରିବ, ନହେଲେ ଭୁଲ ହେଇଯିବ। ତେଣୁ ପିଲାମାନେ, ଯଦି ଏଇଭଳି ଭାବରେ ତୁମେ ଦରଖାସ୍ତଟି ଲେଖିବ, ନିର୍ଭୁଲ ଭାବରେ ଲେଖିବ, ଏଇ ଫର୍ମାଟ୍ରେ ଲେଖିବ, ତାହେଲେ ନିଶ୍ଚିତ ରୂପେ ତୁମେ 100% ନମ୍ବର ପାଇବାରେ ସକ୍ଷମ ହେବ। ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। Thank you.